ମାଲକାନଗିରି ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ସମୟରେ ଜଙ୍ଗଲ ଭିତରେ ଠାବ ହେଲା ଏକ ବଡ଼ ମାଓ ଡମ୍ପ। ଖବର ମୁତାବକ, ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ଅନ୍ତର୍ଗତ ସିଲାକଟା ଜଙ୍ଗଲ ଭିତରେ ବିଏସ୍ଏଫ୍ର ଦ୍ୱିତୀୟ ବାଟାଲିୟନର ଯବାନମାନେ ଆଜି କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ମାଓବାଦୀଙ୍କ ଏକ ଡମ୍ପକୁ ଠାବ କରିଥିଲେ, ଯାହା ମଧ୍ୟରେ ରହିଛି pressure cooker, IED, electronic detonator, mobile phone ଓ ତିନୋଟି ଏସ୍ବିଏମ୍ଏଲ୍ ବନ୍ଧୁକ। ବନ୍ଧୁକ ସହ ସମସ୍ତ ବିସ୍ଫୋରକ ସାମଗ୍ରୀ ବିଏସ୍ଏଫ୍ ଯବାନମାନେ ନିଜ କ୍ୟାମ୍ପକୁ ଆଣିବା ବେଳେ ଆଇଇଡିକୁ ଜଙ୍ଗଲ ଭିତରେ ନିଷ୍କ୍ରିୟ କରିଛନ୍ତି। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟ, କେତେ ଭୟଙ୍କର ଥିଲା ଏହି ଆଇଇଡିର ବିସ୍ଫୋରଣ। ମାଓବାଦୀମାନେ ଯଦି ଯବାନଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରିଥାନ୍ତେ, ତାହେଲେ କ'ଣ ଯେ ହୋଇଥାନ୍ତା ତାହା କିଏ କହିପାରିବ। ହେଲେ ବିଏସ୍ଏଫ୍ ବାହିନୀର ଯବାନମାନେ ଏହାକୁ ଅତି ସୁରକ୍ଷିତ ଭାବେ ଠାବ କରି ନିଷ୍କ୍ରିୟ କରିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।